ୟୁକ୍ରେନ୍ ପାଇଁ ବଢ଼ିଲା ବିପଦ। ରୁଷ ନିଜ ସେନାରେ ସାମିଲ କରିଛି ଆଣବିକ ଶକ୍ତି ସମ୍ପନ୍ନ ଓରେନ୍ସିକ୍ ମିସାଇଲ୍। ପଡ଼ୋଶୀ ଦେଶ ବେଲାରୁଷରେ ଏହି ମିସାଇଲ୍ ମୁତୟନ କରିଛି ରୁଷ। ୟୁକ୍ରେନ୍ ସହ ଶାନ୍ତି ଚୁକ୍ତି ଆଗେଇ ପାରୁନଥିବା ବେଳେ ପୁତିନଙ୍କ ଘର ଉପରେ ଆକ୍ରମଣ ପରେ ଯୁଦ୍ଧ ଘନେଇବା ଆଶଙ୍କା ସୃଷ୍ଟି ହୋଇଛି। ତେବେ ମୁତୟନ ହୋଇଥିବା ମିସାଇଲ୍ ସଂଖ୍ୟା ନେଇ କୌଣସି ସୂଚନା ଦେଇନାହିଁ ରୁଷ। କିଛିଦିନ ପୂର୍ବରୁ ଏହି ମିସାଇଲ୍ର ପରୀକ୍ଷଣ କରିଥିଲା ରୁଷ। ପରୀକ୍ଷଣ ସଫଳ ହେବାକୁ ଓରେନ୍ସିକ୍ ମିସାଇଲ୍କୁ ଖୁବ୍ ଶୀଘ୍ର ସେନାରେ ସାମିଲ କରାଯିବ ବୋଲି କହିଥିଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ପୂର୍ବରୁ 2024 ମସିହା ନଭେମ୍ବର ମାସରେ ୟୁକ୍ରେନ୍ର କ୍ଷେପଣାସ୍ତ୍ର ଉତ୍ପାଦନ କେନ୍ଦ୍ରକୁ ଟାର୍ଗେଟ କରିଥିଲା ରୁଷ। ତେବେ ଏହି ମିସାଇଲ୍କୁ ଆହୁରି ଘାତକ କରିବାକୁ ଏହା ଉପରେ ପରୀକ୍ଷଣ ଜାରି ରହିଥିଲା। ଓରେନ୍ସିକ୍ ମିସାଇଲ୍ର ରେଞ୍ଜ 5000ରୁ 5500 କିଲୋମିଟର ଥିବାବେଳେ ଏହା ୟୁରୋପର ଯେକୌଣସି ଦେଶକୁ ଟାର୍ଗେଟ କରିପାରିବ। ଘଣ୍ଟା ପ୍ରତି 12,000 କିଲୋମିଟର ବେଗରେ ଯାଇପାରୁଥିବା ଓରେନ୍ସିକ୍ ମିସାଇଲ୍ ଉଭୟ ଆଣବିକ ଓ ପାରମ୍ପରିକ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଛି। ପୁତିନଙ୍କ ଘର ଉପରେ ଡ୍ରୋନ୍ ଆକ୍ରମଣ ପରେ ଯୁଦ୍ଧବିରତି ଆଲୋଚନାରେ ଜଟିଳତା ସୃଷ୍ଟି ହୋଇଛି। ସେପଟେ ଆମେରିକା ଏବଂ ନାଟୋ ୟୁକ୍ରେନ୍କୁ ଅଧିକ ସାମରିକ ସହାୟତା ଦେବାକୁ ଯୋଜନା କରୁଛନ୍ତି। ରୁଷ ଉପରେ ଲଙ୍ଗ ରେଞ୍ଜ ଷ୍ଟ୍ରାଇକ୍ ପାଇଁ ୟୁକ୍ରେନ୍କୁ ଗ୍ରୀନ୍ ସିଗ୍ନାଲ ମିଳିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଶକ୍ତି ପ୍ରଦର୍ଶନ କରିଛି ରୁଷ।